ନମସ୍କାର ପ୍ରିୟ ବନ୍ଧୁଗଣ, ସ୍ୱାଗତ କରୁଛି ଆଜିର ନୂଆ ଭିଡ଼ିଓ। ଆଜିର ଭିଡ଼ିଓରେ ଆପଣମାନେ ଦେଖିପାରୁଥିବେ ପଛପଟେ ଗୋଟେ ସଜା ହେଉଛି ଯେମିତି ମଣ୍ଡପ ବାହାଘର ବେଦୀ, କିନ୍ତୁ ପ୍ରକୃତ ଏ ବାହାଘର ବେଦୀ ନୁହେଁ, ଏ ହେଉଛି ଆମର ଯଜ୍ଞ ମଣ୍ଡପ କହିପାରିବା। କାରଣ ଆମ ସାମ୍ନାରେ ଅଛି ଶିବ ମନ୍ଦିର। ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ, ବହୁତ ପୂର୍ବ ଭିଡ଼ିଓରେ ଜାଣିଥିବେ ଯେ ଆମ ଶିଶିର ପଣ୍ଡା ଯାଇକି କାଳିଆ ନନା, ଆମ ପ୍ରିୟ କାଳିଆ ନନାଙ୍କର ମନ୍ଦିର ସ୍ଥାପିତ ହେଉଥିଲା, ସେ ସମୟରେ ଆମେ ଗୋଟେ ଭିଡ଼ିଓ ବନେଇଥିଲେ। ଆଜି ତାଙ୍କର ଗୋଟିଏ ରତ୍ନମୁଦି ହେବ, ଆଉ ସେ ରତ୍ନମୁଦି ବିଷୟରେ ତ ମୁଁ ବିଶେଷ କିଛି ଜାଣେନି। ତ ଯାହା ବି ଆମେ ଡାଇରେକ୍ଟ ନନା ଅଛନ୍ତି, ନନାଙ୍କ ସହିତ ଆଜି କଥା ହେବା। ଆଜିର ଯେଉଁ ଆୟୋଜନ ହେଇଛି, ଏତେ ବିଡ଼ମ୍ବର ସହିତ ଆୟୋଜନ ଯେଉଁ କରୁଛନ୍ତି, ତା ବିଷୟରେ କହିବେ। ଆଜି ଦେଖିପାରୁଥିବେ ସେଠି ରୋଷେଇ ବି ହେଉଛି, ବହୁତ ସୁନ୍ଦର ଭାବରେ ରୋଷେଇ ହେଉଛି। ତ ଭକ୍ତମାନଙ୍କ ପାଇଁ କିଛି ଭୋଗ ପ୍ରସାଦ ରହିଛି। ତ ନନା, ଟିକେ ଏପଟେ ଆସିବେ କି? ତ ଆପଣମାନେ କୁହନ୍ତୁ, ଆଜିର ଯେଉଁ ପ୍ରୋଗ୍ରାମ ରତ୍ନମୁଦି, ଆମେ ଥରେ ଭିଡ଼ିଓ ବନେଇଥିଲେ ଆଉ ଲୋକମାନେ ବି ଭଲ ପାଇବା ବହୁତ ଦେଇଥିଲେ ଯେ ଯାହା ହଉ ଆମର ଶିବ ମନ୍ଦିର ତିଆରି ହେଉଛି, ମାଆଙ୍କ ଗହଣରେ ବାବାଙ୍କର ସ୍ଥାପିତ ହେଇଗଲାଣି, ଆଉ ଅଳ୍ପ ବାଟ। ତ ଆଜି ହେଉଛି ରତ୍ନମୁଦି। ତ ରତ୍ନମୁଦି ବିଷୟରେ ଆମର କ'ଣ ସବୁ କେମିତି ରହିଛି?
ଆଜି ହେଉଛି ରତ୍ନମୁଦ। ରତ୍ନମୁଦ ହେଉଛି ଇନ୍ଦ୍ର ଇନ୍ଦ୍ରାଣୀ ବାହାଘର ହେବ। ସାହାଡ଼ା ଗଛ କାଟିବା ପାଇଁ ପଡ଼ିବ। ତାକୁ ବହୁତ ଆଡ଼ମ୍ବରେ ତାକୁ ଅଣାଯିବ, ପୂଜା ପାଶା କରିକିରି ଘଟ ବସିବ, ହୋମ ହେବ। ସେଇ ସାହାଡ଼ା ଗଛକୁ ଆଣିବା ପାଇଁ ପଡ଼ିବ। ଏଠି ଆଇଲେ ଯେଉଁ ବିଶ୍ୱକର୍ମା ଅଛି, ତାକୁ ପ୍ରତିମା ନିର୍ମାଣ କରିବେ, ତାକୁ ଇନ୍ଦ୍ର ଇନ୍ଦ୍ରାଣୀ ସଜେଇବେ, ତାକୁ ଯେଉଁ କଜଳ ଦିଆଯିବ, ଚକ୍ଷୁଚିରା ଦିଆଯିବ, ଅଳଙ୍କାର ଦିଆଯିବ, ବସ୍ତ୍ର ଦିଆଯିବ, ସଜେଇକି ତାକୁ ସେଇ ଦଧି ମଣ୍ଡପରେ ରଖାଯିବ ଇଏରେ ଚୂଡ଼ାରେ। ଆଉ ତାପରେ ଏଠି ବେଦୀରେ ବହୁତ ଦୁଇ ଚାରି ଜଣ ବ୍ରାହ୍ମଣ ଆସିବେ, ପୂଜା ପାଶା ହେବ, ଯଜ୍ଞ ହେବ। ଆଉ ବହୁତ ଭକ୍ତମାନଙ୍କର ସାହାଯ୍ୟରେ ମୁଁ ବର୍ତ୍ତମାନ ଏପର୍ଯ୍ୟନ୍ତ ପହଞ୍ଚିଛି। ମୋର ଏକାର କିଛି କରିବା ଭଳିଆ ସାହସ ନଥିଲା। ଭକ୍ତମାନଙ୍କ ସାହାଯ୍ୟାର୍ଥେ ବହୁତ ଆଗେଇ ଆସିଛି। ଆଉ ମଧ୍ୟ ଯେଉଁ ଭକ୍ତମାନେ ଆସିବେ, ଏଠି ପ୍ରସାଦ ପାଇବେ, ଯଜ୍ଞ ଦେଖିବେ, ତାଙ୍କର ଯାହା ମାନେ ବ୍ୟବସ୍ଥା କରିବା କଥା କରିବେ, ପ୍ରସାଦ ପାଇବେ, ରତ୍ନମୁଦରେ କିଛି ଦେବେ, ହେଲା ଦାନ ଯାହା କରିବେ କରିକି ଯିବେ। ଆଉ ଏଇଭାବେ ଚାଲିଛି ଆଉ।
ମାନେ ଆପଣ ଏଇ ଯେଉଁ ଆମର ଶିବ ମନ୍ଦିର ଅଛି, ତାକୁ କୋଉ ନାଁରେ ନାମିତ କରିଛନ୍ତି?
ବାବା ବାଣେଶ୍ୱର, ବାଣେଶ୍ୱର।
ବାଣେଶ୍ୱର।
ହଁ।
ବାବା ବାଣେଶ୍ୱର।
ବାବା ବାଣେଶ୍ୱର।
ଆଚ୍ଛା, ତ ଏଇଟା ଆପଣଙ୍କର ମାନେ ଏଇ ଯୋଉ ନାଁକରଣଟା କେମିତି? ଆପଣ ତ ସବୁ ଆମେ ପିଲା ହେଲେ ତ ନାଁକରଣ ମାନେ ଆପଣମାନଙ୍କର ଦରକାର ହୁଏ, ତ ଆପଣ ଏଇ ଯୋଉ ନାଁକରଣ
ଏଇ ଶିବଙ୍କ ସହସ୍ର ନାମ ଭିତରେ ଏଇଟା ଗୋଟେ ଆମର ବଣକାଟି, ଯେହେତୁ ଗ୍ରାମବାସୀ ଗାଁଟାର ନାମ ହେଉଛି ବଣକାଟି, ତେଣୁ ବାଣେଶ୍ୱର ଦିଆହେଇଛି ଆଉ।
ଆଚ୍ଛା, ସେଇ ଅନୁଯାୟୀ ନା। ବହୁତ ସୁନ୍ଦର, ବହୁତ ସୁନ୍ଦର ନା ବାଣେଶ୍ୱର, ବାବା ବାଣେଶ୍ୱର। ତ ତାଙ୍କର ଆଜି କିନ୍ତୁ ପ୍ରତିମୂର୍ତ୍ତି ବସିବନି?
ନା, ଆଜି ପ୍ରତିମୂର୍ତ୍ତି ବସିବନି, ଆଜି ରତ୍ନମୁଦ ହେବ।
ଆଚ୍ଛା, ଆଜି ହେଉଛି ରତ୍ନମୁଦି। ଆଉ ପୁଣି ଅଛି ଆହୁରି ପ୍ରୋସେସ୍ ଅଛି ତେବେ, ମାନେ ବାବା ଆସିବେ ପୁଣି ଆଉ ଦିନେ?
ହଁ।
ଆଚ୍ଛା, ତ ଦେଖିପାରୁଥିବେ।
ପ୍ରତିଷ୍ଠା ହେବ, ୟା ପରେ ପ୍ରତିଷ୍ଠା ହେବ।
ଆଚ୍ଛା, ତ ଏଇଟାକୁ ଆମେ ପ୍ରତିଷ୍ଠା କହିବାନି?
ହଁ, ନା, ଏଟା ପ୍ରତିଷ୍ଠା ନୁହେଁ, ଏଟା ହେଉଛି ରତ୍ନମୁଦ।
ଆଜ୍ଞା, ତ ଦେଖିପାରୁଥିବେ, ଏଇଟା ହେଉଛି ଆମର ପ୍ରତିଷ୍ଠା ନୁହେଁ, ମନ୍ଦିର ପ୍ରତିଷ୍ଠା ନୁହେଁ। ମନ୍ଦିର ପ୍ରତିଷ୍ଠା ପୁଣି ଆମର ଯେଉଁ ବାବାଙ୍କର ନାଁ ଶୁଣିଲେ, ସେ ବାବାଙ୍କର ନାଁ ସ୍ଥାପିତ ହେବ, ବାବାଙ୍କର ପ୍ରତିମୂର୍ତ୍ତି ସ୍ଥାପିତ ହେବ। କିନ୍ତୁ ଆଜି ହେଉଛି ରତ୍ନମୁଦି। ରତ୍ନମୁଦି ଗୋଟେ ପ୍ରୋସେସ୍ ଯାହାକି ପ୍ରତିମୂର୍ତ୍ତି ଆସିବା ପୂର୍ବରୁ କରାଯାଏ। ଆଉ ଆଜି ଜାଣିପାରୁଥିବେ, ବିଡ଼ମ୍ବର ଯଦି ଏଇ ରତ୍ନମୁଦିରେ ହେଉଛି, ତେବେ ସ୍ଥାପିତ ବେଳକୁ ତ ଆହୁରି, ପ୍ରତିମୂର୍ତ୍ତି ଆସିଲା ବେଳକୁ ଆହୁରି ଧୁମଧାମରେ ହେବ।
ହଁ, ଧୁମଧାମ ହେବ।
ତେବେ ଆମ ଗାଁ ପୁରା ଏଇ ଯେଉଁ ଆମେ ପୂର୍ବରୁ କହିଥିଲେ ଶୀତଳା ମା, ପାୱଳି ମାଙ୍କର ଭିତରେ ବାବାଙ୍କର ସ୍ଥାପିତ ହେଇଯାଇଛି, ଆଉ ଅଳ୍ପ ବାଟ ବାସ୍। ଆପଣମାନଙ୍କର ଏମିତି ଭଲ ପାଇବା ଥାଉ। ତ ପ୍ରିୟ ବନ୍ଧୁ, ଆପଣମାନେ ଦେଖିପାରୁଥିବେ ଏଇ ଯେଉଁ ଆମର ସିଡ଼ିଟା ଲାଗିଛି ଏଇଠି, ମାନେ ଚୂଳ କୁହନ୍ତି ଯେଉଁଠି ଆପଣ ମନ୍ଦିରର ଯେଉଁ ମାନେ କ'ଣ କୁହନ୍ତି ତାଙ୍କର, ଯେଉଁ ମନ୍ଦିରର ଉପର ଭାଗରେ ଯେଉଁ ଲାଗିବ, ସେଠି ହେଉଛି ରତ୍ନମୁଦି ଲାଗିବ। ଆପଣ ଦେଖିପାରୁଥିବେ ତା ପାଇଁ ବି ସିଡ଼ି କରିଦେଇଛନ୍ତି। ଆଉ ଏବେ ବି କାମ ଚାଲିଛି, କିନ୍ତୁ ତ ସିଡ଼ି ଚାଲିଛି ଏଇଭଳିଆ ଆପଣମାନେ ଦେଖିପାରୁଥିବେ। ସବୁ ତ ଭଗବାନଙ୍କର ଇଚ୍ଛା। ଆଉ ତ ଚାଲନ୍ତୁ, ଆଜିର ଭିଡ଼ିଓ ଏଇଭଳିଆ ରହିଛି। ଆଉ ଆଗକୁ ଦେଖିବା, ଯଦି କିଛି ରହିଲା ଆପଣଙ୍କୁ ଆଗକୁ ଦେଖେଇବା କ'ଣ ସବୁ ହେଉଛି। ଆଉ ତ ରହୁଛେ, ନମସ୍କାର।